ମହାନଦୀକୁ ଡେଇଁଲେ ଯୁବକ। ଆଠଗଡ଼ ମୁଣ୍ଡଳି ବ୍ୟାରେଜରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ। ବ୍ୟାରେଜ ଉପରେ ସ୍କୁଟି ରଖି ମହାନଦୀକୁ ଡେଇଁଲେ ଯୁବକ। ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ। ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି ରହିଛି। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କେତେବେଳର ଘଟଣା, ଯୁବକଙ୍କ ପରିଚୟ ମିଳିପାରିଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ ପ୍ରବୀଣ, ଯେତିକି ଆମ ପାଖରେ ଖବର ରହିଛି, ଯୋଉ ଲୋକ ଜଣକ ବର୍ତ୍ତମାନ ଡେଇଁଛନ୍ତି, ମୁଣ୍ଡଳି ବ୍ରିଜ ଉପରୁ ତଳକୁ ଡେଇଁଛନ୍ତି, ସେ ଏକ ସ୍କୁଟିରେ ଆସିଥିଲେ। ହଠାତ୍ ସ୍କୁଟିଟିକୁ ଯୋଉ ଗେଟ୍ ପାଖରେ ରଖିଥିଲେ ଏବଂ ଗେଟ୍ ପାଖରେ ରଖି କେହି କିଛି ବୁଝିବା ପୂର୍ବରୁ ସଙ୍ଗେ ସଙ୍ଗେ ତଳକୁ ଡେଇଁଥିଲେ ଏବଂ ଲୋକମାନେ ଯୋଉ ପାଖରେ ଯୋଉ ଲୋକମାନେ ଯାଉଥିଲେ, ସେମାନେ ଠିଆ ହେଇକି ହାଁ ହାଁ ଡାକ ଦବା ଭିତରେ ସେ ଅଲରେଡି, ଯେହେତୁ ବର୍ତ୍ତମାନ ପାଣିର ସ୍ରୋତ ପ୍ରଖର ରହିଛି, ତା ଭିତରେ ମଧ୍ୟରେ ଭାସି ଯାଇଛନ୍ତି। ଏବଂ ଯେତିକି ଆମ ପାଖରେ ଯେତିକି ରହିଛି ସୂଚନା ବର୍ତ୍ତମାନ ରହିଛି, ତାଙ୍କ ନାଁ ରହୁଛି ବିଶ୍ୱଦେବ ଦାସ। ତାଙ୍କ ଘର ଯଦି ତାଙ୍କ ଆଡ୍ରେସ ଫାଡ୍ରେସ କିଛି ମିଳିନି, କିନ୍ତୁ ବିଶ୍ୱଦେବ ଦାସ ବୋଲି ଯାହା ଏକ ଆଧାର କାର୍ଡ ନାମରେ ଲେଖା ରହିଛି। ଏବଂ ଯେତିକି ଖବର ବର୍ତ୍ତମାନ ରହିଛି, ବର୍ତ୍ତମାନ ସେ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ଯୋଉ ରହିଛି ଆଠଗଡ଼ ଥାନା ମଧ୍ୟ ସେଇ ଜାଗାରେ ବର୍ତ୍ତମାନ ପହଞ୍ଚିଛି ଏବଂ ବର୍ତ୍ତମାନ ତଦନ୍ତ ଚଲେଇଛି। ଏବଂ ଫାୟାର ଯୋଉ ଯାଇଛନ୍ତି, ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଯୋଉ ଯାଇଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି କୋଉ ପ୍ରକାର ଉଦ୍ଧାର କରାଯିବ, ଯେହେତୁ ପ୍ରଖର ସ୍ରୋତ ରହିଛି। ବର୍ତ୍ତମାନ ସେ ଯୁବକ ଜଣକ ବର୍ତ୍ତମାନ ଭାସି ଯାଇଛନ୍ତି ଏବଂ ସ୍କୁଟିଟି ଥୁଆ ହେଇଛି। ଏବଂ ଯେତିକି ଖବର ଅଛି, ତାଙ୍କର କିଛି ସାଙ୍ଗସାଥି ବର୍ତ୍ତମାନ ପହଞ୍ଚିଛନ୍ତି, ଜାଗା ଉପରେ ପହଞ୍ଚିଛନ୍ତି ଏବଂ କେହି କିଛି ମଧ୍ୟ କହିପାରନ୍ତି କାହିଁକି ସେ ଏ ପ୍ରକାର ଏକ ନିଷ୍ପତ୍ତି ନେଲେ, ତାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ପ୍ରବୀଣ,
ଗୋଟେ I card ମିଳିଛି ବିଶ୍ୱଜିତ, ଏଇ ଆଇ କାର୍ଡରୁ ଜଣାପଡୁଛି ସେ କିଏ କଣ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତିକି I card ଯଦି ଆମର କହିବା, କେବଳ ଆଧାର କାର୍ଡ ତାଙ୍କର ଆମ ପାଖରେ ଯାହା ହସ୍ତଗତ ହୋଇଛି, କେବଳ ଆଧାର କାର୍ଡ ହସ୍ତଗତ ହୋଇଛି ଏବଂ ଆଧାର କାର୍ଡରେ କେବଳ ବିଶ୍ୱଦେବ ଦାସ ଯାହା ତାଙ୍କ ନାଁ ରହିଛି। ଏବଂ ତାଙ୍କର ଯୋଉ ସ୍କୁଟି ରହିଛି, ସେ ସ୍କୁଟି ଏକ ନମ୍ବରଟି ରହିଛି, ସ୍କୁଟି ନମ୍ବରଟି ରହିଛି OT 13R 9270, ଏକ ସ୍କୁଟି ନମ୍ବର ରହିଛି, ଏକ ସୁଜୁକିର ସ୍କୁଟି ସେ ଗାଡିଟି ଏବଂ ସେ ଗାଡିଟି ଥୁଆ ହେଇଛି ଏବଂ ବର୍ତ୍ତମାନ ଚାଲିଛି। ଏପର୍ଯ୍ୟନ୍ତ କୌଣସି ଠିକ ଭାବରେ କୌଣସି ସୂଚନା ମିଳିପାରିନି ସେ ଯୋଉ ଯୁବକ ଜଣକ ଦେଇଛନ୍ତି ସେ କୋଉଠିକାର ଏବଂ କଣ ତାଙ୍କର।
ବିଶ୍ୱଜିତ, ଯୁବକ ଜଣକ ଡେଇଁବାକୁ ଯେତେବେଳେ ଉଦ୍ୟମ କରୁଥିଲେ ବା ଡେଉଁଥିଲେ, ସେ ସମୟରେ କୌଣସି ଲୋକ ତାଙ୍କୁ ଦେଖିଛନ୍ତି ପ୍ରତ୍ୟକ୍ଷ ଭାବେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେତେବେଳେ ସେ ଆସିଛନ୍ତି ଗାଡି, ଯେହେତୁ ବର୍ତ୍ତମାନ ସକାଳ ସମୟ 9ଟା 9:30 ସମୟ ହେଇଛି, ଯେହେତୁ ଲୋକମାନେ କିଛି ଲୋକ ଅଫିସିଆଲି ଯାଉଛନ୍ତି, କିଛି ଲୋକ ସେପଟେ ଯିବା ଆସିବା ମଧ୍ୟ କରୁଛନ୍ତି, ତାରି ମଧ୍ୟରେ ସେ ହଠାତ୍ ଆଇକି ସ୍କୁଟି ଟିକେ ଠିଆ କଲେ। ସାଧାରଣ ଲୋକ ଭାବିଛନ୍ତି ଯେ ଇଏ ବୋଧେ ଦେଖିବେ, ଏମିତି ବହୁତ ଲୋକ ଠିଆ ହେଇଛନ୍ତି ବ୍ରିଜ ଉପରେ, କିନ୍ତୁ ହଠାତ୍ ଲୋକଟି ସ୍କୁଟିଟିକୁ ଥୋଇଲା ଏବଂ ସ୍କୁଟିଟି ଥୋଇବା ପରେ ସିଧାସଳଖ ଭାବରେ ସିଧା ପୁଲିଆ ତଳକୁ ଡେଇଛନ୍ତି, ଯାହାକି ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଏବଂ ଲୋକ ହାଁ ହାଁ କରୁଛନ୍ତି ଏବଂ ଡାକିଛନ୍ତି ମଧ୍ୟ କିଏ କୋଉଠି ଅଛ, କଣ କରିବେ, ଯେହେତୁ ପ୍ରଖର ସ୍ରୋତ ଅଛି, କେହି କିଛି ସାହାଯ୍ୟ କରିବାର।
ବିଶ୍ୱଜିତ, ଘଟଣାସ୍ଥଳକୁ ପୋଲିସ ଆସି ପହଞ୍ଚିଲାଣି, ଯୁବକଙ୍କୁ ରେସ୍କ୍ୟୁ କରିବା ପାଇଁ ବା ଖୋଜାଖୋଜି କରିବା ପାଇଁ କୌଣସି ଉଦ୍ୟମ ଆରମ୍ଭ ହେଲାଣି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ଏବଂ ଓଡ୍ରାଫ ଟିମ୍, ଯାହା ଆମ ପାଖରେ ଖବର ଅଛି, ଓଡ୍ରାଫ ଟିମ୍ ମଧ୍ୟ ଡକାଗଲାଣି ଏବଂ ଆଠଗଡ଼ ଥାନା ଷ୍ଟାଫ ଯୋଉ ରହିଛନ୍ତି, ପୋଲିସ ବିଭାଗ ମଧ୍ୟ ସେମାନେ ମଧ୍ୟ ପହଞ୍ଚିଲେଣି, ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ଗୋଟେ ଏକ ସର୍ଚ୍ଚ ଅପରେସନ କରାଯିବ। ବର୍ତ୍ତମାନ ଯେହେତୁ ପ୍ରଖର ସ୍ରୋତ ରହିଛି, ତାଙ୍କୁ ପାଇବା ତ ମୁସ୍କିଲ, ତଥାପି ସେମାନେ ଚେଷ୍ଟା କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି।
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଅନେକ ଅନେକ ଧନ୍ୟବାଦ ବିଶ୍ୱଜିତ ଅଧିକ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ମହାନଦୀକୁ ଡେଇଁ ଯୁବକ ନିଖୋଜ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିବା ଯାହା ସୂଚନା ସାମ୍ନାକୁ ଆସୁଛି।